+2 ସେକେଣ୍ଡ ଇୟର୍ ଇତିହାସର ଛାତ୍ରଛାତ୍ରୀ, ଏହି କ୍ଲାସ୍ରେ ଆମେ ଦଶଶୀଳ ନୀତି କ'ଣ 3 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ଦଶଶୀଳ ନୀତି କ'ଣ 3 ମାର୍କ ପ୍ରଶ୍ନର ଏହା ହେଉଛି ଉତ୍ତର। ଏହି ପ୍ରଶ୍ନର ଉତ୍ତରକୁ ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା। ବୁଝିପାରିଲ? କ୍ଲାସ୍କୁ ଆରମ୍ଭ କରିବା। ଏକ ଶୁଦ୍ଧପୁତ ଏବଂ ନୀତିମୟ ଜୀବନଯାପନ ପାଇଁ ବୁଦ୍ଧଦେବ ଯେଉଁ 10 ଗୋଟି ଉପଦେଶ ପ୍ରଦାନ କରିଥିଲେ, ତାହାକୁ ଦଶଶୀଳ ନୀତି କୁହାଯାଏ। ଏକ ଶୁଦ୍ଧପୁତ ଏବଂ ନୀତିମୟ ଜୀବନଯାପନ ପାଇଁ ମହାବୀର ଯେଉଁ 5 ଗୋଟି ଉପଦେଶ ପ୍ରଦାନ କରିଥିଲେ, ତାହାକୁ ପଞ୍ଚମହାବ୍ରତ କୁହାଯାଏ। ବୁଝିପାରିଲ? ମହାବୀର ଯେଉଁ 5 ଗୋଟି ଉପଦେଶ ପ୍ରଦାନ କଲେ, ତାହାକୁ ପଞ୍ଚମହାବ୍ରତ କୁହାଯାଏ ଏବଂ ବୁଦ୍ଧଦେବ ଯେଉଁ 10 ଗୋଟି ଉପଦେଶ ପ୍ରଦାନ କଲେ, ତାହାକୁ ଦଶଶୀଳ ନୀତି କୁହାଯାଏ। ଗୌତମ ବୁଦ୍ଧ କେଉଁ 10 ଗୋଟି ଉପଦେଶ ପ୍ରଦାନ କରିଥିଲେ? ଜୀବହିଂସା କରିବ ନାହିଁ, ଚୋରି କରିବ ନାହିଁ, ବ୍ୟଭିଚାର କରିବ ନାହିଁ, ମିଥ୍ୟା କହିବ ନାହିଁ, ମାଦକ ଦ୍ରବ୍ୟ ସେବନ କରିବ ନାହିଁ, ସୁକୋମଳ ଶଯ୍ୟାରେ ଶୟନ କରିବ ନାହିଁ, ନୃତ୍ୟ ଗୀତ ପ୍ରତି ଆକୃଷ୍ଟ ହେବ ନାହିଁ, ଅସମୟରେ ଭୋଜନ କରିବ ନାହିଁ, ସୁବର୍ଣ୍ଣ ଆଦି ମୂଲ୍ୟବାନ ବସ୍ତୁ ଗ୍ରହଣ କରିବ ନାହିଁ, ଅର୍ଥ ସଞ୍ଚୟ କରିବ ନାହିଁ। ଗୌତମ ବୁଦ୍ଧ ଏହି 10 ଗୋଟି ଉପଦେଶକୁ ପ୍ରଦାନ କରିଥିଲେ। ଓକେ, ଏହି 10 ଗୋଟି ଉପଦେଶକୁ ମାନିଲେ କ'ଣ ହେବ? ଏହି 10 ଗୋଟି ଉପଦେଶକୁ ଅବଲମ୍ବନ କଲେ ବା ଏହି 10 ଗୋଟି ଉପଦେଶକୁ ମାନିଲେ ମଣିଷର ଜୀବନ ନୀତିମୟ ହୋଇଥାଏ। ନୀତିନିଷ୍ଠାରେ ମଣିଷର ଜୀବନ ଚାଲିଥାଏ, ନୀତି ନିୟମରେ। ଏବଂ ନୀତି ନିୟମରେ ମଣିଷ ଜୀବନଯାପନ କଲେ ମଣିଷର ଚରିତ୍ର ଗଠନ ଭଲ ହୋଇଥାଏ। ମଣିଷର ଚରିତ୍ର ଉଦାର ତଥା ନମ୍ର ହୋଇଥାଏ ନୀତିନିଷ୍ଠ ନୀତି ନିୟମରେ ଜୀବନଯାପନ କଲେ, ଏହି 10 ଗୋଟି ଉପଦେଶକୁ ମାନି ଚଳିଲେ, ଯାହାଫଳରେ ମଣିଷର ଚରିତ୍ର କ'ଣ ଗଠନ ହୋଇଥାଏ, ଭଲ ଚରିତ୍ର ହୋଇଥାଏ। ଏବଂ ଭଲ ଚରିତ୍ର ରହିଲେ ମଣିଷ ସୁଗୁଣର ଅଧିକାରୀ ହୋଇଥାଏ ଏବଂ ମଣିଷ ସୁଗୁଣର ଅଧିକାରୀ ହେଲେ ସତ୍କର୍ମ କରିଥାଏ, ସତ୍ମାର୍ଗକୁ ଗ୍ରହଣ କରିଥାଏ ଏବଂ ସତ୍କର୍ମ ସତ୍ମାର୍ଗରେ ଯିବା ପାଇଁ ଆଗ୍ରହୀ ମଧ୍ୟ ହୋଇଥାଏ। ଏବଂ ଏହି ସତ୍କର୍ମ ମଣିଷକୁ ନିର୍ବାଣ ପ୍ରାପ୍ତି କରିବାରେ ସହାୟକ ହୋଇଥାଏ ବା ଏହି ସତ୍କର୍ମ ମଣିଷକୁ ନିର୍ବାଣ ପ୍ରାପ୍ତି କରିବାରେ ସାହାଯ୍ୟ କରିଥାଏ ବୋଲି ଗୌତମ ବୁଦ୍ଧ କହିଛନ୍ତି। ବୁଝିପାରିଲ? ଦଶଶୀଳ ନୀତି କ'ଣ ପଢ଼ିଲେ? ଏହିପରି ଭାବରେ ଛୋଟ ଛୋଟ ତିନୋଟି ପାରାଗ୍ରାଫରେ ଉତ୍ତରକୁ ଲେଖିବ। ପ୍ରଥମେ ଦଶଶୀଳ ନୀତି କାହାକୁ କୁହାଯାଏ, ନେକ୍ସଟ ତାପରେ ଏହି ଦଶଶୀଳ ନୀତିକୁ ବା 10 ଗୋଟି ଉପଦେଶକୁ ଲେଖିବ। ତାପରେ ଏହି ଦଶଶୀଳ ନୀତି ଅବଲମ୍ବନ କଲେ 3 ନମ୍ବର ପାରାଗ୍ରାଫରେ ମଣିଷ କ'ଣ ହୋଇପାରିବ ତାକୁ ବର୍ଣ୍ଣନା କରିବ। ବୁଝିପାରିଲ? ଏହା ସର୍ଟ କ୍ୱେଶ୍ଚନ୍ ଆସିଥାଏ, ମନେ ରଖ। ଦଶଶୀଳ ନୀତିକୁ କିଏ ପ୍ରଚଳନ କରିଥିଲେ? ଏହାର ଉତ୍ତର କ'ଣ ହେବ? ବୁଦ୍ଧଦେବ। ବୁଝିପାରିଲ? ଏହି ପ୍ରଶ୍ନର ଉତ୍ତରରେ କ'ଣ ଲେଖିବ? ଏକ ଶୁଦ୍ଧପୁତ ଏବଂ ନୀତିମୟ ଜୀବନଯାପନ ପାଇଁ ବୁଦ୍ଧଦେବ 10 ଗୋଟି ଉପଦେଶ ପ୍ରଦାନ କରିଥିଲେ। ସେଗୁଡ଼ିକୁ ଦଶଶୀଳ ନୀତି ନାମରେ ନାମିତ କରାଯାଇଥାଏ। ସେଗୁଡ଼ିକ ହେଲା ଏହିପରି ଭାବରେ ପଏଣ୍ଟ ଦେବ ଏବଂ ଲେଖିବ। ଜୀବହିଂସା କର ନାହିଁ, ଚୋରି କର ନାହିଁ, ବ୍ୟଭିଚାର କର ନାହିଁ, ମିଥ୍ୟା କୁହ ନାହିଁ, ମାଦକ ଦ୍ରବ୍ୟ ସେବନ କର ନାହିଁ, ସୁକୋମଳ ଶଯ୍ୟାରେ ଶୟନ କର ନାହିଁ, ନୃତ୍ୟ ଗୀତ ଆଦି ବ୍ୟସନ ପ୍ରଜା ପ୍ରତି ଆକୃଷ୍ଟ ହୁଅ ନାହିଁ, ଅସମୟରେ ଭୋଜନ କର ନାହିଁ, ସୁବର୍ଣ୍ଣ ଆଦି ମୂଲ୍ୟବାନ ବସ୍ତୁ ଗ୍ରହଣ କର ନାହିଁ, ଅର୍ଥ ସଞ୍ଚୟ କର ନାହିଁ। ଏତିକି ଲେଖିବ, 10 ଗୋଟି ଉପଦେଶ। ତାପରେ ନେକ୍ସଟ ପାରାଗ୍ରାଫରେ କ'ଣ ଲେଖିବ? ଏହି ଦଶଶୀଳ ନୀତି ଅବଲମ୍ବନ କଲେ ମଣିଷର ଜୀବନ ନୀତିମୟ ହୋଇଥାଏ। ଏହି ନୀତିନିଷ୍ଠ ଜୀବନଯାପନ କଲେ ମଣିଷର ଚରିତ୍ର ଉଦାର ତଥା ନମ୍ର ହୋଇଥାଏ। ଫଳରେ ମଣିଷ ସୁଗୁଣର ଅଧିକାରୀ ହୋଇପାରିଥାଏ। ସୁଗୁଣର ଅଧିକାରୀ ହେଲେ ସେ ସତ୍କର୍ମ କରିବା ପାଇଁ ଆଗ୍ରହୀ ହୋଇଥାଏ। ଏହି ସତ୍କର୍ମ ତାହାକୁ ନିର୍ବାଣ ପ୍ରାପ୍ତି ନିମିତ୍ତ ସହାୟକ ହୋଇଥାଏ। ବୁଝିପାରିଲ? ଏହା ଥିଲା ଦଶଶୀଳ ନୀତି କ'ଣ 3 ମାର୍କ ପ୍ରଶ୍ନର ଉତ୍ତର। ବୁଝିପାରିଲ? ଆଶା କରୁଛି ଏହି କ୍ଲାସ୍ ତୁମକୁ ଭଲ ଲାଗିଥିବ। କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍କୁ ଗୋଟିଏ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହି କ୍ଲାସ୍ର ନୋଟ୍ ପାଇବା ପାଇଁ ତୁମେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ନେକ୍ସଟ କ୍ଲାସ୍ରେ ଆମେ ଧର୍ମଚକ୍ର ପ୍ରବର୍ତ୍ତନ କ'ଣ 3 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ଏହି କ୍ଲାସ୍ ଯଦି ଦେଖିବା ପାଇଁ ଚାହୁଁଛ, ଏହି ଭିଡ଼ିଓରେ କ୍ଲିକ୍ କରି ଦେଖିନିଅ।